ଅନୁରୋଧ କରୁଛି, ମୋତେ ପଇସା ପତ୍ର ସାହାଯ୍ୟ କରିବେ ମୋ ସ୍ୱାମୀଙ୍କର ଅପରେସନ୍ ପାଇଁ।
ଷ୍ଟାର୍ଟିଂରୁ ଦେଖି ଆପଣମାନେ ଜାଣିପାରୁଥିବେ, ଆଜି ଗୋଟେ ଦୁଃଖନୀୟ ଘଟଣା ଉପରେ ଆଜି ଆମେ ଗୋଟେ ଭିଡ଼ିଓ ବନାଉଛୁ। ତ ଡିଷ୍ଟ୍ରିକ୍ଟ ବାଲେଶ୍ୱର, ପୋଷ୍ଟ ଅଫିସ୍ ଅନ୍ତରା, ଭାୟା ଅଡ଼ା, ଗ୍ରାମର ନାଁ ହେଉଛି ନୂଆ। ହଁ ଆଜ୍ଞା, ଆମର ଗ୍ରାମରେ ଏକ ଦୁଃଖନୀୟ ଘଟଣା ଘଟିଛି। ଆମର ଗ୍ରାମରେ ଜଣେ ସଦସ୍ୟ, ଯାହାଙ୍କର ନାମ ହେଉଛି କମଳାକାନ୍ତ ସାହୁ, ଯାହାଙ୍କର କୀଡୀନ ଦୁଇଟି ଫେଲ୍ ହେଇଯାଇଛି। କ'ଣ ହେଇଛି କ'ଣ ନାହିଁ, ଆସନ୍ତୁ ପଚାରି ବୁଝିବା ତାଙ୍କ ଘର ଲୋକଙ୍କ ଠାରୁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ତାଙ୍କ ଘରେ। ତେଣୁ ତାଙ୍କର ଘରର ସଦସ୍ୟମାନଙ୍କୁ ପଚାରି ବୁଝିବା କ'ଣ ହେଇଛି କ'ଣ ନାହିଁ। ତେଣୁ ବର୍ତ୍ତମାନ ଏସତେ ତାଙ୍କ ଘରେ ଜଣେ ସଦସ୍ୟ, ତାଙ୍କୁ ପଚାରି ବୁଝିବା। ନମସ୍କାର, ଆପଣ ପରିଚୟ?
ମୋ ନାଁ ସଞ୍ଜୁଲତା ସାହୁ, ମୁଁ କମଳାକାନ୍ତଙ୍କ ସ୍ତ୍ରୀ।
ତ ଆମେ ଆଜି ଖବର ପାଇଲୁ ଯେ ତାଙ୍କର ଦୁଇଟି କୀଡୀନ ନଷ୍ଟ ହୋଇଯାଇଛି। ତେଣୁ ସେ ବାବଦରେ ଆପଣ କ'ଣ କହିବେ?
ତାଙ୍କ ଦେହ ଅସୁସ୍ଥ ଥିବାରୁ ସେ ଡାକ୍ତରଖାନା ଯାଇଥିଲେ। ଡକ୍ଟର ରିପୋର୍ଟ ଦେଲେ କି ତାଙ୍କର ଦୁଇଟି କୀଡୀନ ନଷ୍ଟ ହୋଇଯାଇଛି, ଅପରେସନ୍ କରିବା କଥା ଜରୁରୀ ମନେ କରୁଛି। ଆମର ଗରିବ ଲୋକ, ପଇସା ଆମ ପାଖରେ ନାହିଁ। ମୋର ଛୋଟ ଛୋଟ ଛୁଆ ଦୁଇଟି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି କି ଯେ କି ମୋ ସ୍ୱାମୀଙ୍କୁ ପଇସା ପତ୍ର ଦେଲେ ମୋ ସ୍ୱାମୀ ଅପରେସନ୍ ହେଇପାରିବେ, ନହେଲେ ମୋର 7 ବର୍ଷର ଝିଅ ଆଉ 1.5 ବର୍ଷର ପୁଅ, ମୋ ସଂସାର ଉଜୁଡ଼ିଯିବ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ପଇସା ପତ୍ର ସାହାଯ୍ୟ କରିବେ ମୋ ସ୍ୱାମୀଙ୍କର ଅପରେସନ୍ ପାଇଁ।
ପରିବାରର ଅବସ୍ଥା ଜାଣିଲା ପରେ ଆମକୁ କିଛି ପ୍ରଶ୍ନ ପଚାରିବା ପାଇଁ ସାହସ ହେଉନଥିଲା। ଆମେ ଗୋଟେ କଥା ଭାବୁଥିଲୁ, ଭଙ୍ଗା କୁଡ଼ିଆରେ ମୁଣ୍ଡ ଗୁଞ୍ଜି ରହୁଥିବା ଏଇ ଗରିବ ପରିବାରଟି କେଉଁଠି ବା ଅର୍ଥ ଆଣିବ ଚିକିତ୍ସା ପାଇଁ? ରୋଗୀର ଚିକିତ୍ସା ଏବଂ ପରିବାରର ଉଦ୍ଧାର କେବଳ ଆପଣମାନଙ୍କ ହାତରେ। ନମସ୍କାର। ତ ଆମେ ତ ଘର ଲୋକମାନଙ୍କ ଠାରୁ ପଚାରି ବୁଝିଲୁ ଯେ ଘରର କଣ୍ଡିସନ୍ କେମିତି କ'ଣ, ତେଣୁ ଏ ବାବଦରେ କ'ଣ କହିବେ?
ଘରର ଯାହା ରୋଜଗାର ଯାହା ବି କରେ, ଘରର ମୋର ଖର୍ଚ୍ଚ ହୁଏ। ମୋର ବାପା ମା' ଆଉ ଝିଅ ପୁଅ ଛୁଆ ଦୁଇଟା। ମୋର ଝିଅ 7 ବର୍ଷ, ପୁଅକୁ 1.5 ବର୍ଷ। ଆଉ ମୋର 3-4 ମାସ ହେଲାଣି ବାନ୍ତି ହେଉଥିଲା। ତାପରେ ମୁଁ ଯାଇ କଟକର ଟେଷ୍ଟ କଲି କି ମୋର କଟକ ମେଡ଼ିକାଲ ରିପୋର୍ଟ ଦେଲା ଯେ ମୋ ଦୁଇଟା ଯାକ କୀଡୀନ ନଷ୍ଟ ହେଇଯାଇଛି। ଆଉ ତାପରେ ମୁଁ ଆଡ଼ମିସନ୍ କଲେ, 4-5 ଦିନ ପରେ କହିଲେ ଯେ ପଇସା ମାଗିଲେ 30 ଲକ୍ଷ ଟଙ୍କା, 25ରୁ 30 ଲକ୍ଷ ଟଙ୍କା। ମୁଁ ପଳେଇ ଆସିଲି। ପଇସା ପତ୍ର ତ ନାହିଁ, ଆରେଞ୍ଜ କରିବେ ହେଉନାହିଁ କୁଆଡ଼ୁ। ସେଥିପାଇଁ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଦୟାକରି ଅନୁରୋଧ କରିକି କିଛି କିଛି ଯଦି ପଇସା ହୁଅନ୍ତା, ତାହେଲେ ମୁଁ ଭଲ ହେଇପାରନ୍ତି।
ଆଜ୍ଞା। ହଁ ଆଜ୍ଞା, ଆପଣମାନେ ଯାହା ଦେଖୁଛନ୍ତି, ଯାହା ଶୁଣୁଛନ୍ତି, ସେଗୁଡ଼ିକ ସବୁ ସତ। ନୂଆ ଗ୍ରାମର ଜଣେ ସଦସ୍ୟ କମଳାକାନ୍ତ ସାହୁ, ତାଙ୍କର ଦୁଇଟି କୀଡୀନ ନଷ୍ଟ ହୋଇଯାଇଛି। ବଞ୍ଚିବା ପାଇଁ ହେଲେ ଅପରେସନ୍ ଦରକାର ଏବଂ ଅପରେସନ୍ କରିବା ପାଇଁ ହେଲେ 25ରୁ 30 ଲକ୍ଷ ଟଙ୍କା ଦରକାର। ଗୋଟିଏ ଛୋଟ କୁଡ଼ିଆରେ ମୁଣ୍ଡ ଗୁଞ୍ଜି ରହୁଥିବା ଗୋଟିଏ ସାଧାରଣ ଗରିବ ଲୋକଟି ଏତେ ଅର୍ଥ ଆଣିବ କେଉଁଠି? ପୁଣି ଏଥିମଧ୍ୟରେ ତାଙ୍କର ଦୁଇଟି କୁନି କୁନି ଛୋଟ ପିଲା। ଦେଖିଲେ ଆଜ୍ଞା ତାଙ୍କ ନିରୀହ ଚେହେରାକୁ, କ'ଣ ବା ଜାଣିଛନ୍ତି ଏ ଦୁନିଆରେ? କେବଳ ବିକଳ ହୋଇ ବାପାଙ୍କ ମୁହଁକୁ ଚାହିଁ ରହିଛନ୍ତି, ବାପା କେତେବେଳେ ଉଠିବେ ଆଉ ଆମକୁ ଗେଲ କରିବେ। ଟୋପାଏ ଟୋପାଏ ପାଣିରେ ବିରାଟ ସମୁଦ୍ର ଗଢ଼ି ଉଠିଥାଏ, ଆଉ ଆପଣମାନଙ୍କର ଟଙ୍କାଏ ଟଙ୍କାଏ ସହାୟତାରେ ଗୋଟିଏ ପରିବାର ଗୋଟିଏ ନୂଆ ଜୀବନ ପାଇପାରିବ। ମୋର ଓଡ଼ିଶାବାସୀ, ମୋର ଏତିକି ଅନୁରୋଧ, ପରିବାର ସହାୟତା ଏବେ ଆପଣମାନଙ୍କ ହାତରେ। ଦୟାକରି ଆଜ୍ଞା କିଛି ସହାୟତା ପ୍ରଦାନ କରନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ମୋର ଓଡ଼ିଶାବାସୀ, ମୋର ଏତିକି ଅନୁରୋଧ, ଦୟାକରି ପରିବାରଟିକୁ ବଞ୍ଚେଇ ନିଅନ୍ତୁ, କିଛି ସହାୟତା ପ୍ରଦାନ କରନ୍ତୁ। ମୋର ଏତିକି ଅନୁରୋଧ।